ବାଣୀବିହାରରେ ଜେଏନ୍ୟୁ ପ୍ରଫେସରକୁ ଆକ୍ରମଣ ଘଟଣାରେ ରାଜନୀତି ସରଗରମ। ହିଂସାକାଣ୍ଡକୁ ନିନ୍ଦା କରି କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜୁ ଛାତ୍ର ଜନତା ଦଳ। ସେପଟେ ବିଶ୍ୱବିଦ୍ୟାଳୟ ପରିସରରେ ଦେଶ ବିରୋଧୀ ମନ୍ତବ୍ୟକୁ ବିରୋଧ କଲା ଏବିଭିପି। କ୍ରାଇମବ୍ରାଞ୍ଚ ପାଇଗଲା କି ମନ୍ତ୍ରୀଙ୍କୁ ଗୁଳିମାଡ଼ ପଛର କାରଣ? ରିମାଣ୍ଡ ଅବଧି ସରିବା ପରେ ପୁଣି ଆବେଦନ ନ କରିବା ବଢ଼ାଇଲା ଚର୍ଚ୍ଚା। ସେପଟେ ଗୋପାଳ ପିନ୍ଧୁଥିବା ନୂଆ ନୂଆ ଗଞ୍ଜିକୁ ନେଇ ସାଧାରଣ ପ୍ରଶ୍ନ। ବିଚାର ବିଭାଗୀୟ ହାଜତକୁ ଗଲା ନବ ଦାସ ମାମଲାର ଅଭିଯୁକ୍ତ। ଗାନ୍ଧୀନଗରରୁ ଫେରିବା ପରେ କୋର୍ଟରେ ହୋଇଥିଲା ହାଜର। ଜେଏମ୍ଏଫ୍ସି କୋର୍ଟରେ 164 ଧାରାରେ ମାଧବ ଦାସଙ୍କର ବୟାନ। କେନ୍ଦୁଝରରେ ଧରଣୀଧର ମେଡିକାଲ କଲେଜ ଓ ଡାକ୍ତରଖାନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 259 ପ୍ରକଳ୍ପର ଶୁଭାରମ୍ଭ କରି କେନ୍ଦୁଝରକୁ 4703 କୋଟି ଟଙ୍କାର ଭେଟି ଦେଲେ ନବୀନ। ଦିଲ୍ଲୀରୁ ଫେରିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ରାଜଧାନୀରେ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ। କଂଗ୍ରେସ ଭବନରେ ପ୍ରେସମିଟ୍ କରି ବିଜେଡିକୁ କଲେ ଟାର୍ଗେଟ। କହିଲେ, ଓଡ଼ିଶାରେ ନିର୍ଯାତିତ ହେଉଛନ୍ତି ଓଡ଼ିଆ, କାମ ନ ପାଇ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ। ଚର୍ଚ୍ଚାରେ ବିଧାୟକଙ୍କର ବାର୍ଥଡେ ପାଳନ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରତିଷ୍ଠା ଦିବସରେ କେକ୍ କାଟି ଜନ୍ମଦିନ ମନାଇଲେ ବିଧାୟକ ଶଶିଭୂଷଣ ବେହେରା। ଉଠିଲା ପ୍ରଶ୍ନ, କଲେଜରେ କାହିଁକି ପାଳିଲେ ବାର୍ଥଡେ?